ରାୟଗଡ଼ା ଜିଲ୍ଲା ବନଖଣ୍ଡ ବିଭାଗ ପକ୍ଷରୁ ସ୍ଥାନୀୟ ବିଦ୍ୟାନିକେତନ ଆମ୍ବତୋଟାଠାରେ ଅଗ୍ନି ନିର୍ବାପକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡ ଅଧିକାରୀ ରାୟଗଡ଼ା ଶ୍ରୀଯୁକ୍ତ ବିଜୟ କୁମାର ପରିଡ଼ା, ସହ ବନଖଣ୍ଡ ଅଧିକାରୀ ରାୟଗଡ଼ା ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନ, ଗୁଣୁପୁର ବନପାଳ ଶ୍ରୀଯୁକ୍ତ ନୀଳମାଧବ ପାଢ଼ୀ, ଶ୍ରୀଯୁକ୍ତ ଗଙ୍ଗାଧର ମିଶ୍ର, ଗୁଡ଼ାରୀ ବନପାଳ ଶ୍ରୀଯୁକ୍ତ ନରେନ୍ଦ୍ର ଗମାଙ୍ଗ, ରାମନଗୁଡ଼ା ବନପାଳ ଶ୍ରୀଯୁକ୍ତ ମାଝୀ ମହାପାତ୍ର, ପଦ୍ମପୁର ବନପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସ୍ଥିତ ଅତିଥିମାନେ ବେଣ୍ଟ ଶିକାର ନ କରିବା, ଜଙ୍ଗଲର ସୁରକ୍ଷା କରିବା ଏବଂ ଜଙ୍ଗଲ ଆମ ଅମୂଲ୍ୟ ସମ୍ପଦ, ଏହାକୁ ନିଆଁ ଲଗାଇ ନଷ୍ଟ କରିବା ନାହିଁ ଭଳି ବିଷୟକୁ ନେଇ ଆଲୋକପାତ କରିଥିଲେ। ଗୁଣୁପୁର ବନାଞ୍ଚଳ ଅଧୀନରେ 309ରୁ ଅଧିକ ସ୍କୋୟାର କିଲୋମିଟର କ୍ଷେତ୍ରଫଳର ବନ ରହିଛି, ଯେଉଁଥିରେ ସଂରକ୍ଷିତ ଜଙ୍ଗଲ 23 ଗୋଟି, ସୁରକ୍ଷିତ ଜଙ୍ଗଲ 26 ଗୋଟି, ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ 8 ଗୋଟି ଏବଂ ଗ୍ରାମ୍ୟ ଜଙ୍ଗଲ 11 ଗୋଟି ରହିଛି। ଏଥିସହିତ କମ୍ପନସେଟାରୀ ବୃକ୍ଷରୋପଣ 6 ଗୋଟି ରହିଛି। ଏହାର ସୁରକ୍ଷା ନିମନ୍ତେ କମ୍ ସଂଖ୍ୟାରେ ବନପାଳ ଏବଂ ବନ ଅଧିକାରୀ ରହିଥିବା ଯୋଗୁଁ ଜନସାଧାରଣ ନିଜେ ସଚେତନ ହୋଇ ଏହାକୁ ସୁରକ୍ଷା କରିବା ନିମନ୍ତେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗୁଣୁପୁର ବନାଞ୍ଚଳ ବିଭାଗ ପରିଚାଳିତ କରିଥିଲେ। ସମସ୍ତ ପ୍ରକାର କୋଭିଡ ନିୟମକୁ ମାନି କାର୍ଯ୍ୟକ୍ରମ କରାଯାଇଥିବା ନେଇ ସାଧାରଣରେ ପ୍ରଶଂସା କରାଯାଇଛି। ଗୁଣୁପୁର ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।